ଶେଷରେ ରାଜାଙ୍କ ଘରେ ପହଞ୍ଚିଲେ ସୋନମଙ୍କ ଭାଇ। ରାଜାଙ୍କ ମାଙ୍କୁ ହାତ ଯୋଡ଼ି ଭୁଲ ମାଗିଲେ ସୋନମଙ୍କ ଭାଇ। କହିଲେ, ମୁଁ ମୋ ଭଉଣୀ ପାଇଁ ନୁହେଁ, ବରଂ ଆପଣଙ୍କ ପୁଅ ରାଜାକୁ ନ୍ୟାୟ ଦେବା ପାଇଁ କେସ୍ ଲଢ଼ିବି। କିଛି ଏମିତି କଥା କହିଛନ୍ତି ସୋନମଙ୍କ ଭାଇ। କହିଛନ୍ତି, ମୋ ଭଉଣୀକୁ ଫାଶୀ ଦେଇଦିଅ। ନରହନ୍ତା ସ୍ତ୍ରୀକୁ କାହିଁକି ଏମିତି କହିଦେଲା ନିଜ ଭାଇ, ଏବେ ଚାଲନ୍ତୁ ଜାଣିବା। ମେଘାଳୟର ଶିଲଂକୁ ହନିମୁନ୍ ପାଇଁ ଯାଇଥିବା ସୋନମ ରଘୁବଂଶୀଙ୍କ ଉପରେ ତାଙ୍କ ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିବାର ଅଭିଯୋଗ ରହିଛି। ଏହି ଚାଞ୍ଚଲ୍ୟକର ହତ୍ୟାକାଣ୍ଡର 17 ଦିନ ପରେ ସୋନମ ରବିବାର ସୋମବାର ରାତିରେ ଗାଜିପୁରରେ ପହଞ୍ଚିଥିଲେ। ଏଠାରେ ତାଙ୍କ ଭାଇ ଗୋବିନ୍ଦ ରଘୁବଂଶୀ ତାଙ୍କୁ ଭେଟିବା ପାଇଁ ୱାନ୍ ଷ୍ଟପ୍ ସେଣ୍ଟରରେ ପହଞ୍ଚିଥିଲେ। ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ଗୋବିନ୍ଦ କହିଛନ୍ତି ଯେ ତାଙ୍କ ପାଖରେ ମାମଲା ବିଷୟରେ ସମ୍ପୂର୍ଣ୍ଣ ସୂଚନା ନାହିଁ। ମୋତେ ସୋନମକୁ ଭେଟିବାର 20 ଦିନ ହୋଇଗଲାଣି। ମୁଁ ଏବେ କିଛି କହିବା ସ୍ଥିତିରେ ନାହିଁ। ପ୍ରଥମେ ମୋତେ ମୋ ଭଉଣୀକୁ ଦେଖା କରିବାକୁ ଦିଅ, ତାପରେ ହିଁ ମୁଁ କହିପାରିବି। ସେ କହିଥିଲେ ଯେ ସେ ମେଘାଳୟ ପୋଲିସ ସହିତ ସମଗ୍ର ଅପରାଧ ସ୍ଥାନ ପରିଦର୍ଶନ କରିଛନ୍ତି ଏବଂ ସେଠାରୁ ସିଧା ଗାଜିପୁର ଆସିଛନ୍ତି। ଭାବପ୍ରବଣ ହୋଇ ସେ କହିଥିଲେ, ଯଦି ମୋ ଭଉଣୀ ଦୋଷୀ, ତେବେ ତାକୁ ଫାଶୀ ଦିଆଯିବା ଉଚିତ, କିନ୍ତୁ ପ୍ରଥମେ ମୋତେ ତାଙ୍କୁ ଦେଖା କରିବାକୁ ଦିଅ। ପରିବାର ଏହି ନିବେଦନ ମାମଲାକୁ ଆହୁରି ସମ୍ବେଦନଶୀଳ କରିଛି। ରାଜା ରଘୁବଂଶୀଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବିଶାଲ ଚୌହାନ, ରାଜ କୁଶୱାହା ଏବଂ ଆକାଶ ରାଜପୁତ। ତେବେ ମେଘାଳୟ ପୋଲିସର ସୂଚନା ଅନୁସାରେ ଏହି ମାମଲାର ମାଷ୍ଟରମାଇଣ୍ଡ ନିଜେ ସୋନମ ରଘୁବଂଶୀ ପୋଲିସ ସନ୍ଦେହ କରୁଛି। ତେବେ ସୋନମ ତାଙ୍କ ପ୍ରେମିକ ରାଜ କୁଶୱାହାଙ୍କ ସହ ଷଡ଼ଯନ୍ତ୍ର କରିଥିଲେ ଏହି ହତ୍ୟାକାଣ୍ଡ ପାଇଁ। ରାଜ ସୋନମଙ୍କ ଭାଇଙ୍କ ପ୍ଲାଇଉଡ୍ ବ୍ୟବସାୟରେ ପରିଚାଳକ ଥିଲେ। ସୂଚନା ଅନୁସାରେ ସୋନମ ନିରନ୍ତର ରାଜ କୁଶୱାହାଙ୍କ ସହ ଯୋଗାଯୋଗରେ ଥିଲେ ଏବଂ ତାଙ୍କ ସ୍ଥାନ ତାଙ୍କୁ ପଠାଉଥିଲେ, ଯାହା ଅନ୍ୟ ଅଭିଯୁକ୍ତଙ୍କ ପାଖରେ ମଧ୍ୟ ପହଞ୍ଚୁଥିଲା। ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା କୁହାଯାଉଛି। ସେ ଖାଦ୍ୟ ଖାଉନାହାନ୍ତି କି ପାଣି ପିଉନାହାନ୍ତି। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଏକ ଦଳ ୱାନ୍ ଷ୍ଟପ୍ ସେଣ୍ଟରରେ ତାଙ୍କର ଚିକିତ୍ସା କରୁଛନ୍ତି। ଭିତରୁ କାନ୍ଦର ଶବ୍ଦ ମଧ୍ୟ ଆସୁଛି। ପୋଲିସ ଏହି ମାମଲାର ମୂଳଦୁଆ ପର୍ଯ୍ୟନ୍ତ ଯିବାକୁ ଚେଷ୍ଟା କରୁଛି। ହଁ ଦର୍ଶକ ବନ୍ଧୁ, ରାତି ହେଲେ ଚିତ୍କାର କରି କାନ୍ଦୁଛନ୍ତି ସୋନମ ଆଉ କହୁଛନ୍ତି ଯେ ମୋତେ ଏମିତି ଭୁଲ କରିବା ପାଇଁକି ରାଜ ବାଧ୍ୟ କରିଥିଲା। ରାଜ ତା ପ୍ରେମରେ ମୋତେ ପୁରା ଛନ୍ଦି ଦେଇଥିଲା ଆଉ କହିଥିଲା ଯେ ମୁଁ ତତେ ହିଁ ବାହା ହେବି, କିନ୍ତୁ ତୁ ରାଜାକୁ ମାରିଦେ। ବାସ୍, ଏଇ କଥା ପରେ ସୋନମ ମାରି ଦେଇଥିଲା ରାଜାଙ୍କୁ। Bureau report, Biraja news.